ଗତକାଲି ଅପରାହ୍ନରେ ପୁରୀ ଜଟିଆ ବାବାଜୀ ଛକ ନିକଟରେ ଘଟିଥିବା ଲଡ଼ୁ ନାୟକ ହତ୍ୟା ଘଟଣାରେ 2ଜଣକୁ ଗିରଫ କରିଛି କୁମ୍ଭାରପଡା ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ଲଡ଼ୁ ନାୟକଙ୍କ ସମ୍ପର୍କୀୟ ମାମୁଁ ଗଙ୍ଗା ନାୟକ ଓ ତାଙ୍କ ପୁଅ ସୁନନ୍ଦ ନାୟକଙ୍କୁ ଗିରଫ କରିଛି ପୋଲିସ। ହତ୍ୟା ଘଟଣାରେ 3 ଜଣ ଅଭିଯୁକ୍ତ ସମ୍ପୃକ୍ତ ରହିଛନ୍ତି। 2 ଜଣଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତ ସଚିନ ନାୟକ ବର୍ତ୍ତମାନ ଫେରାର ଥିବା ପୋଲିସ କହିଛି। ପୂର୍ବ ଶତ୍ରୁତାକୁ ନେଇ ଗତକାଲି ଲଡ଼ୁ ନାୟକ ଜଟିଆ ବାବାଜୀ ଛକ ନିକଟରେ ଏକ ଜଳଖିଆ ଦୋକାନରେ ବସିଥିବା ସମୟରେ ଲଡ଼ୁ ନାୟକର ସମ୍ପର୍କୀୟ ମାମୁଁ ମୁଖ୍ୟ ଅଭିଯୁକ୍ତ ଗଙ୍ଗା ନାୟକ ଏବଂ ତାଙ୍କ ଦୁଇ ପୁଅ ଲୁହା ରୋଡରେ ତାଙ୍କୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ ଲଡ଼ୁ ନାୟକ। ସେଠାରୁ ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଡାକ୍ତର ଘଟଣାସ୍ଥଳରେ ହିଁ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରିବାର ଲୋକଙ୍କ ଅଭିଯୋଗ କ୍ରମେ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାର ତଦନ୍ତକାରୀ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାରେ ବ୍ୟବହୃତ ଲୁହା ରୋଡକୁ ମଧ୍ୟ ଜବତ କରାଯାଇଛି। ଅନ୍ୟ ଅଭିଯୁକ୍ତ ସଚିନ ନାୟକଙ୍କୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୁରୀ ସିଟି ଡିଏସ୍ପି।
ଦେଖନ୍ତୁ, କାଲି ଆମର ଯେଉଁ ହତ୍ୟାକାଣ୍ଡ ଘଟିଥିଲା ରବି ସାହୁଙ୍କ ଟିଫିନ ଦୋକାନ ଜଟିଆ ବାବା ଛକରେ, ସେଇ ଘଟଣାକ୍ରମରେ ଆମର ଯେଉଁ ହତ୍ୟାର ଶିକାର ହୋଇଥିଲେ ଲଡ଼ୁ ନାୟକ, ତାଙ୍କର ସମ୍ପର୍କୀୟ ମାମୁଁ ଗଙ୍ଗା ନାୟକ ଏବଂ ତାଙ୍କର ସାନ ପୁଅ ସୁନ୍ଦନ ନାୟକ ଏଥିରେ ଗିରଫ ହୋଇଛନ୍ତି। ତାଙ୍କର ପୂର୍ବରୁ ଲଡ଼ୁ ନାୟକ ଏବଂ ଗଙ୍ଗା ନାୟକ ମଧ୍ୟରେ କିଛି ବାଦ ବିବାଦ ଥିଲା। ଗତକାଲି ସନ୍ଧ୍ୟା 5ଟା 45 ମିନିଟ୍ ସମୟରେ ଯେତେବେଳେ ସେ ସେଇ ଟିଫିନ ଦୋକାନରେ ବସିଥିଲେ, ସେଇ ସମୟରେ ସେଇ ବାଟ ଦେଇ ଆମର ଯାଉଥିଲେ ଗଙ୍ଗା ନାୟକ। ତାଙ୍କୁ ସେ କ'ଣ କହିଲା, ତାଙ୍କ ପାଇଁ ସେଥି ଭିତରେ ପାଟିତୁଣ୍ଡ ହେଲା। ଆଉ ପାଟିତୁଣ୍ଡ ହେବାରୁ ଲଡ଼ୁ ନାୟକ ତାଙ୍କୁ ଗୋଟେ ଚଟକଣି ମାରି ଦେଇଥିଲେ। ସେ ଏଇ ରାଗ ପରବଶ ନିଜ ଘରକୁ ପଳେଇଲେ। ନିଜର ଦୁଇ ପୁଅଙ୍କୁ କହିଲେ। ଦୁଇ ପୁଅ ଏବଂ ନିଜେ ଗଙ୍ଗା ନାୟକ ଘରୁ ଗୋଟେ ଲୁହା ରଡ଼ ଧରିକିରି ସେଇ ବସିଥିବା ଦୋକାନରେ, ଲଡ଼ୁ ନାୟକ ବସିଥିବା ଦୋକାନ ପାଖକୁ ଆସିଲେ। ସେଠାରେ ତାଙ୍କୁ ଆକ୍ରମଣ କଲେ। ତା ସାଙ୍ଗେ ସାଙ୍ଗେ ସେଇ ଟିଫିନ ସପ୍ରେ ଗୋଟେ ଚିମୁଟା ଥିଲା, ସେ ଚିମୁଟାକୁ ଆଣିଲେ, ତାଙ୍କୁ ତାଙ୍କର ମୁଣ୍ଡକୁ ବାରମ୍ବାର ଆଘାତ କରିକିରି ଆକ୍ରମଣ କରି ହତ୍ୟା କରିଛନ୍ତି। ସମୁଦାୟ 3 ଜଣ ଅଭିଯୁକ୍ତ ଅଛନ୍ତି। ଆମେ ବର୍ତ୍ତମାନ ମୁଖ୍ୟ ଆସାମୀ ଗଙ୍ଗା ନାୟକ ସମେତ ତାଙ୍କର ସାନ ପୁଅ ସୁନ୍ଦନ ନାୟକକୁ ଗିରଫ କରିଛୁ। ତାଙ୍କର ବଡ଼ ପୁଅକୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।